ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେଉଁ ଖବର ଆମେ ପ୍ରସାରଣ କରିବାକୁ ଯାଉଛୁ ବା ଯଦି ପ୍ରକୃତରେ କହିବାକୁ ଯିବି, ଯେଉଁ ବ୍ୟକ୍ତି ବିଶେଷଙ୍କର କଚ୍ଚା ଚିଠା ଆମେ ଖୋଲିବାକୁ ଯାଉଛୁ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ବା ଯେଉଁ ବିଭାଗରେ ସେ ଅଛନ୍ତି ତା ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ଯେଉଁ 16 ଜଣ ମନ୍ତ୍ରୀ ଅଛନ୍ତି ବା ମନ୍ତ୍ରିମଣ୍ଡଳରେ ଯେତେ ଜଣ ସଦସ୍ୟ ଅଛନ୍ତି, ତା ଭିତରେ ଯଦି ଦେଖିବାକୁ ଯିବା, ସବୁଠାରୁ ଚର୍ଚ୍ଚିତ ବା ଚର୍ଚ୍ଚିତ ଶବ୍ଦ ହୁଏତ ତାଙ୍କ ପାଇଁ ଭୁଲ ହୋଇପାରେ, ସବୁଠାରୁ ବିବାଦୀୟ ହେଉଛନ୍ତି ଖାଦ୍ୟ ସୁରକ୍ଷା ତଥା ଯୋଗାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେବେଠାରୁ ମନ୍ତ୍ରୀ ଭାବରେ ସେ ଶପଥ ଗ୍ରହଣ କରିଛନ୍ତି ଏବଂ ଏ ନୂଆ ସରକାର ପାଖାପାଖି ବର୍ଷେ ଇତିମଧ୍ୟରେ ଅତିକ୍ରମ କରିସାରିଛି, ଦେଢ଼ ବର୍ଷ କରିବାକୁ ଯାଉଛି ଏବଂ ଏ ପର୍ଯ୍ୟନ୍ତ ଯଦି ଜଣେ ମନ୍ତ୍ରୀ ଯିଏ ସବୁଠାରୁ ବିବାଦୀୟ, ଯିଏ କେବଳ କୁହାଳିଆ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ଏଭଳି ଜଣେ ବ୍ୟକ୍ତି ବିଶେଷ ଯାହାଙ୍କୁ ସୋସିଆଲ ମିଡିଆଠୁ ନେଇ ଚା ଖଟି ପର୍ଯ୍ୟନ୍ତ ସବୁଠି କେବଳ ଅଟ୍ଟହାସ୍ୟ ସହିବାକୁ ପଡିଛି, ସବୁଠି କେବଳ ଅଟ୍ଟହାସ୍ୟର ସାମ୍ନା କରିବାକୁ ପଡିଛି, ଇଏ ହେଉଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଭିନ୍ନ ସମୟରେ ନିଜର ଇଏ କୁହାଳିଆ ଗୁଣ ପାଇଁ ବା ବାସ୍ଫୋଟ ପାଇଁ ସିଏ ହଟହଟା ହୋଇ ଆସିଛନ୍ତି। ସିଏ ଆଳୁ ଯୋଗାଣର ପ୍ରସଙ୍ଗ ହେଉ, ମଣ୍ଡିରୁ ଧାନ ନ ଉଠିବାର ପ୍ରସଙ୍ଗ ହେଉ, ମଣ୍ଡିରେ ଧାନ ଗଜା ହେବାର ପ୍ରସଙ୍ଗ ହେଉ ବା ରାଇସ୍ ମିଲରେ କେଉଁଭଳି ଭାବେ ଅଫିସର ମାନଙ୍କର ପ୍ରାଦୁର୍ଭାବ ବଢି ଚାଲିଛି ଏବଂ ଅଫିସର ମାନଙ୍କ ଦୌରାତ୍ମ୍ୟର ଶିକାର ହେବାକୁ ପଡିଛି ମନ୍ତ୍ରୀ ବାବୁଙ୍କୁ, ଇଏ ପ୍ରସଙ୍ଗ ହେଉ, ବିଭିନ୍ନ ପ୍ରସଙ୍ଗ ଯେତେବେଳେ ସେ ଉଠାଇଛନ୍ତି ସବୁବେଳେ ଅପମାନ ସହିବାକୁ ପଡିଛି, କାରଣ ତାଙ୍କ କଥାରେ କୌଣସି ଯଥାର୍ଥତା ନାହିଁ। ଏବଂ ବିଭିନ୍ନ ସମୟରେ ଆମେ ମଧ୍ୟ ବାବୁ ଜଣଙ୍କ ନାଁରେ ଖବର ପ୍ରସାରଣ କରିଛୁ, ତାଙ୍କର ଅନେକ ପ୍ରକାର କେଳେଙ୍କାରୀ ଆମେ ସାମ୍ନାକୁ ଆଣିଛୁ। କିନ୍ତୁ ଆଜି ଯାହା ଆମ ହାତରେ ଲାଗିଛି, ଇଏ ହେଉଛି ସେହି କଚ୍ଚା ଚିଠା ବା ସେହି କେଳେଙ୍କାରୀର ପ୍ରମାଣ, ଯାହାକି ହୁଏତ ବାବୁଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଚରିତ୍ର ରହିଆସିଛି, ଯୋଉ ଚିତ୍ରଣ କରାହୋଇଛି, ତାକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦେବ। ଇଏ ବାବୁଙ୍କ ନାଁରେ ଯେତେ ଗୁଡ଼ିଏ ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି, ଇଏ ସବୁ ଅଭିଯୋଗକୁ ଯଦି ଆମେ ସାମ୍ନାରେ ରଖିବାକୁ ଯିବୁ ବା ଇଏ ସବୁ ଅଭିଯୋଗର ଯଦି ଏକ ତାଲିକା ପ୍ରସ୍ତୁତ କରାଯିବ, ଇଏ ବେଶ ଲମ୍ବା ହେବ ଏବଂ ହୁଏତ ଗୋଟିଏ ଏପିସୋଡରେ ବା ଗୋଟିଏ ସେଗମେଣ୍ଟରେ ତାଙ୍କର ସମସ୍ତ କେଳେଙ୍କାରୀକୁ ଆପଣଙ୍କ ସାମ୍ନାରେ ପ୍ରକାଶ କରିବା ବି କଷ୍ଟକର ହୋଇପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ବାବୁଙ୍କ ନାଁରେ ସାମ୍ନାକୁ ଆସୁଛି, ଯାହାକି ହୁଏତ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯୋଉ ବର୍ତ୍ତମାନ ସମୟରେ ଚରିତ୍ର ରହିଛି, ଚିତ୍ରଣ ରହିଛି, ତାକୁ ପୁରା ପରିବର୍ତ୍ତନ କରିଦେବ। ଦର୍ଶକ ବନ୍ଧୁ, ଏଠାରେ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି, କିଛି ଦିନ ପୂର୍ବରୁ ଇଏ ବାବୁ ଜଣଙ୍କ ବୟାନ ଦେଇଥିଲେ ବା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏକ ବୟାନ ରଖିଥିଲେ ଯେ ଅଫିସର ମାନଙ୍କର ଦୌରାତ୍ମ୍ୟ ବଢି ବଢି ଚାଲିଛି, ଅର୍ଥାତ୍ ପୂର୍ବ ସରକାରରେ ଅଫିସର ମାନେ ଯେଉଁଭଳି ଭାବେ ସକ୍ରିୟ ଥିଲେ, ରାଜନେତାଙ୍କ ଉପରେ ମଧ୍ୟ ବ୍ୟୁରୋକ୍ରାସିର ବେଶ ପ୍ରଭାବ ଥିଲା, ଅମଲାତନ୍ତ୍ରର ପ୍ରଭାବ ଅଧିକ ଥିଲା, ଦବଦବା ଅଧିକ ଥିଲା, ତାକୁ ନେଇ ସେ ମୁହଁ ଖୋଲିଥିଲେ ଏବଂ ଏ ଅଫିସର ମାନଙ୍କ ଦ୍ୱାରା ସିଏ ମଧ୍ୟ ନିର୍ଯାତିତ ହେଉଛନ୍ତି, ସେ କାମ କରିପାରୁନାହାନ୍ତି, ସାଧାରଣ ଜନତା ଅଫିସରଙ୍କ ଦ୍ୱାରା ଶୋଷିତ ହେଉଛନ୍ତି, ଏଭଳି ଅନେକ ପ୍ରକାରର ସାଂଘାତିକ ଅଭିଯୋଗ ସେ ସାମ୍ନାକୁ ଆଣିଥିଲେ, ଯାହା ପରେ କି କୋଉଠି ନା କୋଉଠି ସରକାରଙ୍କ ପାଇଁ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କାରଣ ଯେଉଁ ସବଜେକ୍ଟକୁ ବା ଯେଉଁ ପ୍ରସଙ୍ଗକୁ ମୁଦ୍ଦା କରି ଇଏ ସରକାର ସତ୍ତାକୁ ଆସିଛି, ମୁଖ୍ୟତଃ ଅଫିସର ମାନଙ୍କୁ ଟାର୍ଗେଟ କରି ଅମଲାତନ୍ତ୍ରର ଯୋଉ ଦବଦବା ବଢି ଚାଲିଥିଲା ତାକୁ ଟାର୍ଗେଟ କରି ଇଏ ସରକାର ସତ୍ତାକୁ ଆସିଥିଲା। କିନ୍ତୁ ସରକାର ଆସିବା ପରେ ବି ବା ଦଳ ପରିବର୍ତ୍ତନ ହେବା ପରେ ବି, ସତ୍ତା ପରିବର୍ତ୍ତନ ହେବା ପରେ ବି କାହିଁକି ସ୍ଥିତିରେ ପରିବର୍ତ୍ତନ ଆସିନି, ଇଏ ଏକ ବଡ ପ୍ରଶ୍ନ ସମୀକ୍ଷକ ମହଲରେ ବି ସୃଷ୍ଟି ହୋଇଥିଲା, ସାଧାରଣ ଜନତାଙ୍କ ମନରେ ବି ଉଙ୍କି ମାରିଥିଲା। ଏବଂ ବର୍ତ୍ତମାନ ଇଏ ବାବୁ ଜଣଙ୍କର ଯୋଉ ଅଭିଯୋଗ ରହିଥିଲା, ସେ ଅଭିଯୋଗ ପଛର ଆଉ ଏକ ଚେହେରା ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଯିବୁ, ଯାହା ସୂଚନା ଆମ ପାଖରେ ରହିଛି, ଏକ୍ସକ୍ଲୁସିଭ ପ୍ରମାଣ ମଧ୍ୟ ଆମ ପାଖରେ ରହିଛି, ଖୁବ ଶୀଘ୍ର ତା ଆପଣଙ୍କ ସାମ୍ନାକୁ ଆଣିବି। କିନ୍ତୁ ଯାହା ପ୍ରମାଣ ବର୍ତ୍ତମାନ ସମୟରେ ହାତରେ ଲାଗୁଛି, ଯାହା ସୂଚନା ହାତରେ ଲାଗୁଛି ଯେ ବାବୁଙ୍କର ପିଏସ୍ଓ ହେଉଛନ୍ତି ସେହି ଅଫିସର ଯାହାଙ୍କର ଦୌରାତ୍ମ୍ୟ ବଢି ଚାଲିଛି ଏବଂ ଆଙ୍କ ଦୌରାତ୍ମ୍ୟର ଶିକାର ବାବୁ କୃଷ୍ଣଚନ୍ଦ୍ର ପାତ୍ର ନୁହନ୍ତି, ବରଂ ସାଧାରଣ ଜନତା। ଆପଣଙ୍କୁ ଏଠାରେ କହି ରଖିବାକୁ ଚାହିଁବି, ୟା ପୂର୍ବରୁ ଅନେକ ଥର ମନ୍ତ୍ରୀଙ୍କର ପ୍ରେସମିଟ୍ ସାମ୍ନାକୁ ଆସିଛି। ଗଣମାଧ୍ୟମକୁ ସତେ ତ ବାବୁ ଜଣକ ବହୁତ ପସନ୍ଦ କରନ୍ତି ଏବଂ ସେଥିପାଇଁ ହୁଏତ ସୋସିଆଲ ମିଡିଆରେ ତାଙ୍କୁ ଆଳୁ ମନ୍ତ୍ରୀର ନାଁ ବି ଦେଇ ଦିଆଯାଇଛି, କାରଣ ରାଜ୍ୟକୁ ଆଳୁ ଯୋଗାଣରେ ସେ ତ ସମ୍ପୂର୍ଣ୍ଣ ଭାବେ ଫେଲ, ସମ୍ପୂର୍ଣ୍ଣ ବିଫଳ। ସେ ଉତ୍ତରପ୍ରଦେଶରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଯେଉଁଠି ବି ଯାଇଛନ୍ତି ସବୁଠି ସେ ଅପମାନ ହୋଇଛନ୍ତି ଏବଂ ରାଜ୍ୟ ପାଇଁ ବି ଅପମାନ ସାମ୍ନାକୁ ଆଣିଛନ୍ତି। କିନ୍ତୁ ଆଳୁ ଯୋଗାଣରେ ଯେତିକି ଫେଲ ହୋଇଛନ୍ତି, ଅନ୍ୟ ସମସ୍ତ ବିଭାଗରେ ମଧ୍ୟ ଯୋଗାଣ ମନ୍ତ୍ରୀ ସେତିକି ଫେଲ। ଯଦି ବିଗତ କିଛି ଦିନର ଘଟଣା ଦେଖିବାକୁ ଯିବା, ଧାନ ମଣ୍ଡିରୁ ଧାନ ଉଠିବା ୟାକୁ ନେଇ ଏକ ପ୍ରକାର ରାଜନୀତି ଦେଖାଦେଇଥିଲା, କାରଣ ସରକାର ବାରମ୍ବାର ପୂର୍ବ ସରକାରଙ୍କ ସମୟରେ ମଧ୍ୟ ଇଏ ଅଭିଯୋଗ କରୁଥିଲେ ଯେ ଚାଷୀଙ୍କର ଯୋଉ ପରିଶ୍ରମ ରହିଛି ତାହା ନଷ୍ଟ ହେଉଛି, କୃଷକଙ୍କର ପରିଶ୍ରମ ନଷ୍ଟ ହେଉଛି ଏବଂ ଧାନ ମଣ୍ଡିରେ ପଡି ପଡି ହିଁ ଗଜା ହେଉଛି, ବିଲରେ ହିଁ ଧାନ ନଷ୍ଟ ହୋଇଯାଉଛି। ଶୀତଳ ଭଣ୍ଡାର ଇଏ ତ ଅନ୍ୟ ଏକ ପ୍ରସଙ୍ଗ ଥିଲା, କିନ୍ତୁ ସବୁଠାରୁ ମୁଖ୍ୟ ମୁଦ୍ଦା ସାଜି।
କିଭଳି ଭାବେ ଚାଷୀଙ୍କ ଧାନ ଉଠିବ, ମଣ୍ଡିରୁ ଧାନ ଉଠିବ, ୟାକୁ ନେଇ ବାବୁ ଜଣକ ବାରମ୍ବାର ବାସ୍ଫୋଟ କରିଥିଲେ। ଯେତେବେଳେ ସମୟସୀମା ସରିଥିଲା, ଦିନକୁ ଆହୁରି ବୃଦ୍ଧି କରାଯିବ, ପଞ୍ଜୀକରଣ ସମୟକୁ ଆହୁରି ବୃଦ୍ଧି କରାଯିବ, ଏଭଳି ଅନେକ ପ୍ରକାରର ଘୋଷଣା ଯଦିଓ କରିଥିଲେ, କିନ୍ତୁ ତା ପରର ଯାହା ଚିତ୍ର ସାମ୍ନାକୁ ଆସିଥିଲା, ଗ୍ରାଉଣ୍ଡର ଯୋଉ ଚିତ୍ର ସାମ୍ନାକୁ ଆସିଥିଲା, ଇଏ ବାବୁଙ୍କ ଚେହେରାକୁ, ବାବୁଙ୍କର ପ୍ରକୃତରେ କାରନାମାକୁ, ତାଙ୍କର କ୍ୟାପାସିଟିକୁ ପଦାରେ ପକେଇଥିଲା। କାରଣ ଧାନ ସେଇଭଳି ଭାବେ ବିଲରେ ପଡି ପଡି ଗଜା ହଉଥିଲା। ଇଏ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ, ଆଉ ଥରେ ସେ ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆଣିପାରିବି, ଯାହା ସିଧାସଳଖ ଆପଣ ଦେଖିପାରୁଛନ୍ତି। ଯେତେବେଳେ ସବୁ ଧାନ ଉଠି ସାରିଛି, କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ, ପୂର୍ବ ସରକାର ବା ପୂର୍ବ ବର୍ଷ ତୁଳନାରେ କେତେ ଟନ୍ ଅଧିକ ଧାନ ଯେତେବେଳେ ଉଠି ସାରିଛି ବୋଲି ଇଏ ବାବୁ ଜଣକ କହୁଛନ୍ତି, କିନ୍ତୁ ପ୍ରକୃତରେ ଚିତ୍ର ହୁଏତ କିଛି ଅଲଗା। ତାର ପରବର୍ତ୍ତୀ ସମୟରେ ଯୋଉ ରାଇସ୍ ମିଲ୍ର କଥା ଆମେ କହୁଥିଲୁ ଯେ ରାଇସ୍ ମିଲ୍ରେ କିଭଳି ଭାବେ ଅଫିସର ମାନଙ୍କର ଦବଦବା ବଢି ଚାଲିଛି, କଣ୍ଟ୍ରାକ୍ଟରଙ୍କ ଦବଦବା ବଢୁଛି, ସେମାନେ ସାଧାରଣ ଜନତାଙ୍କୁ ଶୋଷଣ କରୁଛନ୍ତି, ଚାଷୀଙ୍କୁ ଶୋଷଣ କରୁଛନ୍ତି, ଇଏ ଅଭିଯୋଗ ଆଣିଥିଲେ ବାବୁ ଜଣକ। କିନ୍ତୁ ପ୍ରକୃତ ସତ୍ୟ ହୁଏତ ବେଶ ଅଲଗା। ଇଏ ଯୋଉ ରିପୋର୍ଟ ଆମେ ରଖିଛୁ, ଏଥିରେ ଅନେକ କିଛି ରହିଛି। ମୁଖ୍ୟତଃ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କାରନାମାର କଚ୍ଚା ଚିଠା ଆମ ହାତରେ ଲାଗିଛି, କିନ୍ତୁ ସେ କଚ୍ଚା ଚିଠା ଆପଣଙ୍କ ସାମ୍ନାକୁ ଆଣିବା ପୂର୍ବରୁ କିଛି ଆଜି ତଥ୍ୟ ରଖିବାକୁ ଚାହିଁବି। କେବଳ ଯୁକ୍ତି ଆମେ ଆଜି କରିବୁନି, ଆଜି ଆମେ କଂକ୍ରିଟ ତଥ୍ୟ ରଖିବୁ, ଯାହାକି ଏ ବାବୁଙ୍କର ପ୍ରକୃତ ଚେହେରାକୁ ପଦାରେ ପକେଇବ। ରାଜ୍ୟବ୍ୟାପୀ ଯେତେ ଗୁଡ଼ିଏ ଜିଲ୍ଲା ରହିଛି, ସେଠାରେ ରାଇସ୍ ମିଲ୍ ରହିଛି ଏବଂ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କୋରାପୁଟରେ 65ଟି ରାଇସ୍ ମିଲ୍ ରହିଛି, ମାଲକାନଗିରିରେ 15ଟି ରହିଛି, ସେଭଳି ଭାବେ ନବରଙ୍ଗପୁରରେ 20ଟି, ରାୟଗଡ଼ାରେ 42ଟି ଏବଂ କଳାହାଣ୍ଡିରେ ସର୍ବମୋଟ ସବୁଠାରୁ ଅଧିକ 82ଟି ରାଇସ୍ ମିଲ୍ ରହିଛି। ଏବଂ ଇଏ କେବଳ ଯୋଉ କେବିକେ ଡିଷ୍ଟ୍ରିକ୍ଟ ରହିଛି ବା ପଶ୍ଚିମ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଯେଉଁଠାରେ କି 224ଟି ରାଇସ୍ ମିଲ୍ ରହିଛି, ଇଏ ଆମ ପାଖରେ ସୂଚନା ରହିଛି। ଏବଂ ଏଇଭଳି ଭାବରେ ଆପଣ ସେ ଅନୁମାନ କରନ୍ତୁ ଯେ ରାଜ୍ୟବ୍ୟାପୀ ଯେତେ ଗୁଡ଼ିଏ ଜିଲ୍ଲା ରହିଛି ଯେଉଁଠି ଚାଷ ରହିଛି, କାରଣ ଯେହେତୁ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ଏଠାରେ ସମସ୍ତ ଜିଲ୍ଲାରେ ଚାଷ ହିଁ ସେହି ମୁଖ୍ୟ ତରିକା ରହିଥାଏ ଯାହାଦ୍ୱାରା କି ଲୋକମାନେ ଜୀବିକା ନିର୍ବାହ କରିଥାନ୍ତି। ଏବଂ ସେହି ହିସାବରେ କେତେ ଗୁଡ଼ିଏ ରାଇସ୍ ମିଲ୍ ରହିଥିବ ରାଜ୍ୟବ୍ୟାପୀ ତା ଆପଣ ଅନୁମାନ ହିଁ କରନ୍ତୁ। ଏବଂ ବର୍ତ୍ତମାନ ସମୟରେ ଆମ ହାତରେ ଇଏ କଂକ୍ରିଟ ପ୍ରମାଣ ଲାଗିଛି ଯେ ବାବୁ ଜଣକ ପ୍ରତ୍ୟେକ ରାଇସ୍ ମିଲ୍ରୁ ମିନିମମ୍ ବା ସର୍ବନିମ୍ନ 5 ଲକ୍ଷ ଟଙ୍କା ଲେଖାଏଁ ଘୁଷ ଦଉଛନ୍ତି, 5 ଲକ୍ଷ ଟଙ୍କା ଲାଞ୍ଚ। ଇଏ ଶୁଣିବାକୁ ଏକ ଛୋଟ ପରିମାଣ ଲାଗୁଥାଇପାରେ ଜଣେ ମନ୍ତ୍ରୀଙ୍କ ପାଇଁ, କିନ୍ତୁ ଯେତେବେଳେ ଆମେ ରାଜ୍ୟବ୍ୟାପୀ ରହିଥିବା ସମସ୍ତ ରାଇସ୍ ମିଲ୍ର କଥା ଭାବିବାକୁ ଯିବା, ପାଖାପାଖି 1000ଟି ରାଇସ୍ ମିଲ୍ ବି ଯଦି ରହିଥାଏ, 5 ଲକ୍ଷ ଟଙ୍କା ଲେଖାଏଁ ପ୍ରତି ରାଇସ୍ ମିଲ୍ରୁ ଯଦି ବାବୁ ଉଠାନ୍ତି, କେତେ ମାତ୍ରାରେ ଲାଭ ବା କେତେ ମାତ୍ରାରେ ସାଧାରଣ ଜନତାଙ୍କୁ ଇଏ ଶୋଷଣ କରିଛନ୍ତି ତା ଆପଣମାନେ ଆଶା କରନ୍ତୁ, ତା ଅନୁମାନ କରନ୍ତୁ। ଏବଂ ସେ ଶୋଷଣ ଦ୍ୱାରା ସାଧାରଣ ଜନତା, ସାଧାରଣ ଖଟିକିଆଟିଏ, ସାଧାରଣ କୃଷକଟିଏ କେତେ ମାତ୍ରାରେ ପ୍ରଭାବିତ ହୋଇଥିବ ତା ବି ଆଶା କରନ୍ତୁ। ଏବଂ ଯାହା ସବୁଠାରୁ ଚାଞ୍ଚଲ୍ୟର ବିଷୟ ଯେ ଇଏ ଯୋଉ ନେଣଦେଣର କଥା ରହିଛି, ଏଥିରେ ବାବୁ ସିଧାସଳଖ ସମ୍ପୃକ୍ତ ନୁହନ୍ତି। ସେ କାହାର ସାହାରା ନେଇଛନ୍ତି, ଯାହାର ସାହାରା ନେଇଛନ୍ତି ତା ଶୁଣିଲେ ହୁଏତ ଆପଣ ବି ତାଜୁବ ହୋଇଯିବେ, କାରଣ କଂକ୍ରିଟ ତଥ୍ୟ ଆମ ପାଖରେ ଅଛି ଯେ ଇଏ ସମସ୍ତ ଘଟଣାରେ ବା ଇଏ ଲାଞ୍ଚ ନେବା ପାଇଁ, ଇଏ ଶୋଷଣ କରିବା ପାଇଁ ବାବୁ ଜଣକ ନିଜ ପିଏସ୍ଓଙ୍କୁ ବ୍ୟବହାର କରିଛନ୍ତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପିଏସ୍ଓ ଚିତ୍ତରଞ୍ଜନ କଂସଙ୍କର ସିଧାସଳଖ ସମ୍ପୃକ୍ତି ସାମ୍ନାକୁ ଆସିଛି। ଇଏ ସମସ୍ତ ରାଇସ୍ ମିଲ୍ରୁ ଯୋଉ 5 ଲକ୍ଷ ଟଙ୍କା ଲେଖାଏଁ ବାବୁ ଜଣକ ବଟି ନେଉଛନ୍ତି, ଲାଞ୍ଚ ଆଦାୟ କରୁଛନ୍ତି, ଏଥିରେ ସିଧାସଳଖ ଭାବେ ତାଙ୍କ ଯୋଉ ପିଏସ୍ଓ ରହିଛନ୍ତି ଚିତ୍ତରଞ୍ଜନ କଂସ, ତାଙ୍କର ସମ୍ପୃକ୍ତି ରହିଛି। ଏବଂ ଏନେଇ କଂକ୍ରିଟ ପ୍ରମାଣ ଆମ ପାଖରେ ରହିଛି। ଆମେ ଖୁବ୍ ଶୀଘ୍ର ତାକୁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବୁ। ଖୁବ୍ ଶୀଘ୍ର, ଅର୍ଥାତ୍ ଆସନ୍ତାକାଲି ନିଶ୍ଚିତ ଭାବରେ ଇଏ କଂକ୍ରିଟ ପ୍ରମାଣ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ସମସ୍ତ ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଆମ ପାଖରେ ରହିଛି ତା ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ବର୍ତ୍ତମାନ ସମୟର ଇଏ ସବୁଠାରୁ ଚାଞ୍ଚଲ୍ୟକର ଖବର ଏବଂ ଇଏ ମନ୍ତ୍ରୀ ଯିଏକି ଦିନେ ଅଫିସରଙ୍କ ଦ୍ୱାରା ନିର୍ଯାତିତ ହେବାର, ନିଷ୍ପେଷିତ ହେବାର ଅଭିଯୋଗ କରୁଥିଲେ, ସମ୍ବେଦନା ଗୋଟେଇବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କର ପ୍ରକୃତ ଚେହେରା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି କିଛି ଦିନ ପୂର୍ବର ଘଟଣାକୁ ଦେଖିବାକୁ ଯିବା, ଆଳୁ ପାଇଁ ଯେତେବେଳେ ପୁରା ମହାଭାରତ ଦେଖାଦେଇଥିଲା, ସେତେବେଳେ ମଧ୍ୟ ବାବୁଙ୍କର ଭୂମିକା ବେଶ ବିବାଦୀୟ ହୋଇପଡ଼ିଥିଲା। କାରଣ ପ୍ରଥମେ ବାହାସ୍ଫୋଟ ମାରିଥିଲେ ପଶ୍ଚିମବଙ୍ଗରୁ ଯେତେବେଳେ ଆଳୁ ପାଇବାକୁ ନିରାଶ ହୋଇଥିଲେ ଏବଂ ସାଧାରଣ ଜନତାଙ୍କୁ ଆଳୁ 70 ଟଙ୍କାରେ କିଣିବାକୁ ପଡ଼ିଥିଲା, ସେତେବେଳେ ଆଳୁ ଦର 25 ଟଙ୍କା କହି ସିଧାସଳଖ ହାତ ଛାଡ଼ି ଦେଇଥିଲେ ବାବୁ ଜଣକ। ବଜାରର ଦର କିଛି ଅଲଗା କାହାଣୀ କହୁଥିଲା ଆଉ ମନ୍ତ୍ରୀଙ୍କ କୁହାଳିଆ ଗୁଣ କିଛି ଅଲଗା କାହାଣୀ କହୁଥିଲା। ଯେତେବେଳେ ପଶ୍ଚିମବଙ୍ଗରୁ ନିରାଶ ହେଲେ, ତାପରେ ସିଧାସଳଖ ଯୋଗୀଙ୍କ ପାଖକୁ ହାତ ପାତିବାକୁ ଚାଲିଗଲେ। ଭାବିଥିଲେ ଯେହେତୁ ଓଡ଼ିଶାରେ ହେଉ ବା କେନ୍ଦ୍ରରେ ହେଉ ବା ଉତ୍ତରପ୍ରଦେଶରେ ହେଉ, ଯେହେତୁ ସମାନ ଦଳ ସତ୍ତାରେ ରହିଛି, ହୁଏତ ସେଠାରୁ କିଛି ସହଯୋଗ ମିଳିବ। ସହଯୋଗ ବି ଯଦିଓ ମିଳିଲା, କିନ୍ତୁ ତା ହୁଏତ ଓଡ଼ିଆଙ୍କୁ ଜମିଲା ନାହିଁ। କାରଣ ଓଡ଼ିଆ ଯୋଉମାନେ ପଶ୍ଚିମବଙ୍ଗର ଆଳୁ ଖାଇ ଖାଇ ଅଭ୍ୟସ୍ତ, ତାଙ୍କ ପାଖ ପାଖରେ ଇଏ ଉତ୍ତରପ୍ରଦେଶ ଆଳୁ ବେଶୀ ସମୟ ଚଳିପାରିଲା ନାହିଁ, ମନ୍ତ୍ରୀଙ୍କୁ ମଧ୍ୟ ଭଲ ଲାଗିଲା ନାହିଁ ଏବଂ ଯେହେତୁ ମନ୍ତ୍ରୀଙ୍କ ମନ ପୁଣି ଥରେ ମମତାଙ୍କ ଆଳୁ ପାଖରେ ହିଁ ଅଟକିଗଲା, ପୁଣି ଥରେ ହାତ ପାତିବାକୁ ଚାଲି ଯାଇଥିଲେ ବାବୁ ଜଣକ ଏବଂ ପୁଣି ଥରେ ଓଡ଼ିଶା ପାଇଁ ସେଇ ଅପମାନ, ସେଇ ଲଜ୍ଜା ଫେରାଇ ଆଣିଥିଲେ। ଏବଂ ବର୍ତ୍ତମାନ ଇଏ ବାବୁଙ୍କର ଯେଉଁ କାରନାମା ସାମ୍ନାକୁ ଆସିଛି, ଇଏ ସାରା ରାଜ୍ୟକୁ ଲଜ୍ଜାଜନକ ପରିସ୍ଥିତିରେ ପକେଇବେ। ଏବଂ ସବୁଠାରୁ ବଡ ପ୍ରଶ୍ନ ଯେ ଏହା ଦ୍ୱାରା ଯେଉଁମାନେ ଶୋଷିତ ହୋଇଛନ୍ତି, ଯେଉଁମାନେ ପ୍ରଭାବିତ ହେଉଛନ୍ତି, ସେମାନଙ୍କର କଣ? ଖାଦ୍ୟ ସୁରକ୍ଷା ଏବଂ ଯୋଗାଣ ବିଭାଗର ମନ୍ତ୍ରୀ, ଅର୍ଥାତ୍ ଯେଉଁମାନଙ୍କ ପାଇଁ ଓକିଲାତି କରିବାକୁ ଇଏ ଆସିଥିଲେ, ଇଏ ଓଲଟା ସେଇମାନଙ୍କୁ ହିଁ ଶୋଷଣ ଆରମ୍ଭ କରିଦେଲେ। ଏବଂ ଅନେକ ଥର ଇଏ ଖବର ଆମେ ପ୍ରସାରଣ କରିଛୁ ଯେ ମନ୍ତ୍ରିମଣ୍ଡଳରେ ଯେତେ ଜଣ ମନ୍ତ୍ରୀ ରହିଛନ୍ତି, ସମସ୍ତଙ୍କର କିଛି କିଛି ଲାକୁନା ଥାଇପାରେ, ସମସ୍ତଙ୍କର କିଛି କିଛି ଭୁଲ ଥାଇପାରେ, କିନ୍ତୁ ତା ଭିତରେ ଇଏ ବାବୁ ଜଣକ କାହିଁକି ଏତେ ବିବାଦୀୟ? ଆଉ ଯଦି ଏତେ ବିବାଦୀୟ, ନିଜର ଇଏ ଚେହେରାକୁ, ନିଜର ଭାବମୂର୍ତ୍ତିକୁ ଠିକ କରିବା ପାଇଁ ଇଏ କାହିଁକି ଚେଷ୍ଟା କରୁନାହାନ୍ତି? ପ୍ରକୃତରେ ୟାଙ୍କୁ ପ୍ଲଟ କରାଯାଇନି ତ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯୋଉ ଭାବମୂର୍ତ୍ତି ରହିଛି, ଯୋଉ ନିର୍ମଳ ଭାବମୂର୍ତ୍ତି ରହିଛି, ଲୋକଙ୍କ ସରକାର ଭାବରେ ଯୋଉ ପରିଚୟ ରହିଛି, ତାକୁ ବଦନାମ କରିବା ପାଇଁ, ସେ ପରିଚୟକୁ ମଳିନ କରିବା ପାଇଁ, ସେ ଚିତ୍ରକୁ ଖରାପ କରିବା ପାଇଁ ଇଏ ବାବୁ ଜଣଙ୍କୁ ପ୍ଲଟ କରାଯାଇନି ତ? ଇଏ ଷଡଯନ୍ତ୍ର କରୁନାହାନ୍ତି ତ କେବଳ ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ବିଗାଡ଼ିବା ପାଇଁ? ନା କେବଳ ମନ୍ତ୍ରୀ ପଦ ଇଏ ପାଇଛନ୍ତି ଜନତାଙ୍କୁ ଶୋଷଣ କରିବା ପାଇଁ? ଯାହା ତଥ୍ୟ ମଧ୍ୟ ବର୍ତ୍ତମାନ ସମୟରେ ଆମ ହାତରେ ଲାଗୁଛି, ଯାହା ସୂଚନା ସାମ୍ନାକୁ ଆସୁଛି ଯେ ବାବୁ ଜଣକ ବର୍ତ୍ତମାନ ସମୟରେ ସାଧାରଣ ଜନତାଙ୍କୁ ଯେତିକି ଶୋଷଣ କରିଛନ୍ତି, ଇଏ ଶୋଷଣ ଟଙ୍କା ଦ୍ୱାରା ଆଉ କେମିତି ଶୋଷଣର ଧାରାକୁ ଆଗକୁ ବଢାଇ ପାରିବେ, ସେଥିପାଇଁ ମଧ୍ୟ ପ୍ଲାନିଂ ଆରମ୍ଭ କରିଦେଇଛନ୍ତି। ଯାହା ଏକ୍ସକ୍ଲୁସିଭ ତଥ୍ୟ ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି ଯେ ଦିଲ୍ଲୀରେ ବାବୁ ଡେରା ପକାଇଛନ୍ତି, ସେଠାରେ କେନ୍ଦ୍ରୀୟ ନେତୃମଣ୍ଡଳଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି, ଯେତେ ପ୍ରକାରର ଯାହା ଯାହା ବ୍ୟବହାର କରି ତାଙ୍କୁ ଖୁସି କରିହେବ। ଏବଂ ଯୋଉ ମନ୍ତ୍ରୀ ପଦ ରହିଛି, ଯାହାକି କ୍ରମେ ଯିବାକୁ ବସିଛି, ସେ ମନ୍ତ୍ରୀ ପଦକୁ କିଭଳି ସୁନିଶ୍ଚିତ କରିପାରିବେ, କାରଣ ରାଜ୍ୟରେ ଆଗାମୀ କିଛି ଦିନ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଏ କଥା ଆଉ କାହାକୁ ଅଛପା ନାହିଁ। ଏବଂ କେଉଁମାନଙ୍କର ପତ୍ତା କାଟିବେ ମୋହନ ସରକାର, ଇଏ କଥା ବି କୋଉଠି ନା କୋଉଠି ସ୍ପଷ୍ଟ ହୋଇସାରିଛି। ଏବଂ ଯେଉଁମାନେ ବିଦା ହେବେ, ଯେଉଁମାନେ ଦାଗୀ ଭାବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି, ତାଙ୍କ ଭିତରେ ସର୍ବାଗ୍ରେ ଯେ କୃଷ୍ଣଚନ୍ଦ୍ର ପାତ୍ର ରହିଛନ୍ତି, ଇଏ କଥା ବି ଆଉ କାହାକୁ ଅଛପା ନାହିଁ। ତେଣୁ ସେ ଦାଗୀ ଚିତ୍ରକୁ ଆଉ ଟିକିଏ ସୁଧାରିବା ପାଇଁ ବା ଯେଉଁ ଶୋଷଣର ଧାରା ରହିଛି ତାକୁ ଆଉ ବଜାୟ ରଖିବା ପାଇଁ ବର୍ତ୍ତମାନ ବାବୁ ଜଣକ ଦିଲ୍ଲୀରେ ଡେରା ପକାଇଥିବା ସୂଚନା ମିଳୁଛି। ଦିଲ୍ଲୀରେ କେନ୍ଦ୍ରୀୟ ନେତୃମଣ୍ଡଳଙ୍କୁ ଖୁସି କରିବା ସହିତ ରାଜ୍ୟର ସତ୍ତାଧାରୀଙ୍କୁ ମଧ୍ୟ ଖୁସି କରିବାକୁ ବାବୁ ଚେଷ୍ଟା କରୁଛନ୍ତି ଏବଂ କଳେ ବଳେ କୌଶଳେ କିଛି ବି କରି ନିଜ ମନ୍ତ୍ରୀ ପଦକୁ ବଞ୍ଚାଇ ରଖି ଆଉ 4 ବର୍ଷ ସାଧାରଣ ଜନତାଙ୍କୁ ଶୋଷଣ କରିବା ପାଇଁ ଇଏ ପୁରା ପ୍ଲାନିଂ କରିଥିବା ସୂଚନା ରହିଛି। ତେବେ ଯାହା ଇଏ ଚାଞ୍ଚଲ୍ୟକର ଖବର ଯେ ଅଫିସରଙ୍କ ନାଁରେ ଯିଏ ଅଭିଯୋଗ ଆଣୁଥିଲେ, ସିଏ ନିଜେ ହିଁ ଅଫିସରଙ୍କ ସହିତ ମିଶି ସାଧାରଣ ଜନତାଙ୍କୁ ଶୋଷଣ କରୁଛନ୍ତି। ଯିଏ ଦିନେ ଭିକ୍ଟିମ କାର୍ଡ ପ୍ଲେ କରୁଥିଲେ, ଭିକ୍ଟିମ କାର୍ଡ ଖେଳୁଥିଲେ, ସିଏ ପ୍ରକୃତରେ ଅଭିଯୁକ୍ତ ବୋଲି ବର୍ତ୍ତମାନ ସମୟରେ ଇଏ ତଥ୍ୟ ସାମ୍ନାକୁ ଆସୁଛି। ଏବଂ ଏନେଇ ଅନେକ କିଛି ଏକ୍ସକ୍ଲୁସିଭ ତଥ୍ୟ ଫୋକସ ପ୍ଲସ ହାତରେ ଲାଗିଛି, ଆମ ପାଖରେ ରହିଛି। ଖୁବ ଶୀଘ୍ର ତାକୁ ସାର୍ବଜନୀନ କରିବୁ, ଖୁବ ଶୀଘ୍ର ତାକୁ ଆପଣଙ୍କ ସାମ୍ନାକୁ ଆଣିବୁ। ଏବଂ ଆପଣଙ୍କ ପାଇଁ ମଧ୍ୟ ଇଏ ଅନୁରୋଧ ରହିବ ଯେ ଯଦି ଆପଣଙ୍କ ପାଖରେ ମଧ୍ୟ କିଛି କଂକ୍ରିଟ ପ୍ରମାଣ ରହିଛି ଇଏ ଦାଗୀ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବିରୋଧରେ, ତେବେ ନିଶ୍ଚିତ ଭାବରେ ଆମକୁ ଯୋଗାଯୋଗ କରନ୍ତୁ। ଆପଣଙ୍କ ଖବରକୁ, ଆପଣଙ୍କ ପ୍ରମାଣକୁ ମଧ୍ୟ ଦେଖେଇବାକୁ ଆମେ ଚେଷ୍ଟା କରିବୁ। ଏବଂ ଯେତେ ଗୁଡ଼ିଏ ଏଭିଡେନ୍ସ ଆମ ପାଖରେ ରହିଛି, ଯେତେ ଗୁଡ଼ିଏ ତଥ୍ୟ ପ୍ରମାଣ ଆମ ପାଖରେ ରହିଛି ଇଏ ବାବୁ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ନେଇ, ସବୁଠାରୁ ଦାଗୀ, ସବୁଠାରୁ କୁହାଳିଆ, ସବୁଠାରୁ ବିବାଦୀୟ ନେତା କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ନେଇ, ତାକୁ ଖୁବ ଶୀଘ୍ର ଆପଣଙ୍କ ସାମ୍ନାକୁ ଆଣିବୁ। ଆସନ୍ତାକାଲିର ଇଏ ବିଶେଷ ଉପସ୍ଥାପନାକୁ ମୁଁ ଜାରି ରଖିବି, ଯୋଉଥିରେ ଇଏ ସମସ୍ତ ପ୍ରମାଣ ଆମେ ଆପଣଙ୍କ ସାମ୍ନାକୁ ରଖିବୁ। କିନ୍ତୁ ସେ ପର୍ଯ୍ୟନ୍ତ ଇଏ ବାବୁଙ୍କୁ ନେଇ ଆପଣଙ୍କର କଣ ମନ୍ତବ୍ୟ ରହିଛି, ଆପଣ ଗ୍ରାଉଣ୍ଡ ଜିରୋରେ ଆଙ୍କ ପାଖରୁ କିଭଳି ବ୍ୟବହାର ଦେଖିଛନ୍ତି, ତାକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।